ମୁଇଁ ଝାଡ଼ା ବାନ୍ତି ହେଇକରି ସିରିୟସ୍ ହେଇଗଲିନ ଆର୍ ମତେ ଛୁଟି ନି ଦେବାର୍। ଛୁଟି ମାଗଲେ କିନି ନି ଦିଏଁ ଛୁଟି, ମରିଯା ଇନୁ, ମରିଗଲେ ଖାଲ କୋଡ଼ି କରି ଚାପିଦେମି ବୋଲୁଛି। ଆର୍ ଯଦି କେସ୍ ପତର୍ କରବୁ ବୋଇଲେ ତତେ ଏନ୍ତା ଜାଗାକେ ନେଇକରି ଲୁକେଇଦେମି ଯେ ନୁରି ନି ପାରନ୍ ବୋଲୁଛି। ଆରୁ ମତେ ଏନ୍ତା ହାଲତରେ ହେଇକରି ବି କବାଟ କରି ଚାଲ୍, କବାଟ କରି ଚାଲ୍ ବୋଲୁଥିଲା। ଅତି ସିରିୟସ୍ ହେଇଗନି କି ଏଇଟା ହସ୍ପିଟାଲ ଆଣିଛେ ମତେ।
ଶୁଣନ୍ତୁ, ହସ୍ପିଟାଲ ଭିତରେ ଚିକିତ୍ସାଧୀନ ଅବସ୍ଥାରେ ଏ ଦାଦନ ଶ୍ରମିକର ଦାରୁଣ ଦୁଃଖ। ଦର୍ଶକ ବନ୍ଧୁ, ଦେଖିଲେ ତ, ଶୁଣିଲେ ତ, ଜଣେ ୨୫ ବର୍ଷୀୟ ଦାଦନ ଶ୍ରମିକର ଏଥିଲା ଦାରୁଣ ଦୁଃଖ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବି ମାଲିକ କହୁଛି, ଏଠି ଯେତିକି ବିଲ୍ ହେବ ତାର ଡବଲ ପରିମାଣର କାମ କରିବୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଗାଁର ୨୫ ବର୍ଷୀୟ ମହିଳା ହିମାଦ୍ରୀ ବରିହା ଗତ ଅକ୍ଟୋବର ମାସରୁ ତେଲେଙ୍ଗାନା ରାଜ୍ୟକୁ ଯାଇଛି ଦାଦନ ଖଟି। କେବଳ ହିମାଦ୍ରୀ ନୁହେଁ, ତା ମା ଜୟନ୍ତୀ ବରିହା ବି ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଅକଥନୀୟ ନିର୍ଯାତନା ସାଙ୍ଗକୁ ହାଡ଼ଭଙ୍ଗା କାମ ଯୋଗୁଁ ଲୁଚି ଛପି ଓଡ଼ିଶା ଚାଲି ଆସିଲେ। ଏବେ ଝିଅକୁ ଉଦ୍ଧାର ପାଇଁ ବାରଦୁଆର ହେଉଛି ମା।
ପଇସା ଫିରେଇ କରି ଭାଗ୍ମି ବୋଲେ ବି ଡବଲ୍ ପଇସା ଦେ ବୋଲଛି, ଆରୁ ଯାଅ ଛାଡ଼ିଦେମି ତ ଛାଡ଼ିଦିଅ ବୋଲଛି। ଡବଲ୍ ପଇସା କେନ ପାଇମୁ ଯେ ଆମେ ଦେମୁ? ଆରୁ ଆମକୁ ଛୁଟି ଦେବାର୍ ଲାଗି ବି ନି ବୋଲୁଛି, ତୋତେ ଟୋଟାଲ୍ ନି ଛାଡ଼ିଦିଏ ବୋଲୁଛି। ଆଉ ଏଇ ଭାଟିର୍ ନାଁ ହଉଛି BSR ପଇଦାପୁଲି ରାଘବପୁଡ଼ା ପାଖେ। ଏତ୍କି କହିପାରମି ନ, ଜହ କହି ନି ପାରେ, ମତେ ଡର ଲାଗୁଛେ। ତଥାପି ମୁଁ ଭିଡ଼ିଓ ବନଉଛେ ଯେ ଜାନି ଜନା ପାଇଲେ ଆମକୁ ପିଟି ପିଟି କରି ମାରିଦେବା। ଇନ ସବକୁ ହେନ୍ତା କରସି, ମିର୍ଚା ଗୁଣ୍ଡ ପଛଆଡ଼େ ଭରିଦେସି ଆର୍ ପିଟସି। ସେ ହେନ୍ତା ହାରାମି ସେ ଗୁଟେ ହେ।
ଇଟା ଦଶରା ମାସ ମୋର୍ ଝି ଇନୁ ବାହାରି ଗଲା। 45 ଲେଖା ହେଟା ବି ଛିନିକରି ଧୁବଲେ ସର୍ଦାର କପ୍ସିପାଲି ଆରୁ ତୁଳସୀ ରଣା କେନ୍ ଗାଁ ନାନୀ ତୁଳସୀ ରଣା ବି ବଡ଼ ସର୍ଦାର। ସେ କହେଲା ଯେତେବେଲେ ତୁଇ ପୋଲିସ କଲୁ ବେଲେ ତୋତେ ମିର୍ଚା ଗୁଣ୍ଡ ଝିଟି କରି ପିଟା ହେବା ଆର୍ ଓଡ଼ିଶାକେ ଫୋନ୍ ଫୁନା କରନି ବୋଲିକିରି ମୋବାଇଲ୍ ମାନଙ୍କୁ ଘିଚି ନେଇଛେ। ଆର୍ ମୋର୍ ଝି ଯେତେବେଲେ ଝାଡ଼ା ବାନ୍ତି ହେଲା, ଏଇଟା ହସ୍ପିଟାଲରେ ପଡ଼ିଛେ। ଫେର୍ ବି କହୁଛେ ଯେ କାଁ ଯଦି ଆଗ୍କେ ବଢ଼ିବୁ ବୋଲେ ହିଂସଟେ ଦେମି ଯେ ପୁରା ମାସେ ନିଜେ ମରିଯିବୁ ବୋଲିକି ଧମକ ଦଉଛେ ମୋର୍ ଝିକେ। ହେଟା ବି ପିଟି ଯାଇଛନ୍ ଆଜ୍ଞା ପଇଦାପୁଲି। ହଁ, ଆର୍ ସେନ ତୁଳସୀ ନନା ଟିକେ ଖବର ଗଲାନ, ମୋତେ ମାଲିକ ଧମକଉଛେ ବୋଲିକିରି ଆଜକା ସକାଲେ ମୋର୍ ଝି କହୁଥିଲା ହେମାନ୍ଦିରି। ହଁ, ମଧୁ ବି ହସ୍ପିଟାଲ ପାଖେ ଅଛି ମୋର୍ ଜୁଆଇଁ ମଧୁ। ଆର୍ ଏଇଟା ସୁଶୀଲ ଭଞ୍ଜା ବି ଝାଡ଼ା ହଉଥିଲେ। ଆର୍ ଗୋଟେ ତାର୍ କକା ଶ୍ୱଶୁର ଚାରି ଲୋକ ଏନ୍ତା ଯାଇଛନ୍। ହେବି କାମ କରୁଛନ୍ 24 ଘଣ୍ଟା ଆଜ୍ଞା, ଖରାନେ ଖାଇଲାଟା ଜିରି ନି ପାରବାର୍। ହଁ, ହେ ଝାଡ଼ା ବାନ୍ତି ହେଇଯାଉଛେ ପୁରା। 15 ଦିନ ହେଇଗଲାନ ହସ୍ପିଟାଲରେ ହେଟା ଅଛେ ତେଲ୍।
ବନ୍ଧକ ଝିଅକୁ ଫେରାଇ ଆଣିବାକୁ ବାରଦୁଆର ହେଉଥିବା ମା ଏବେ ଗାଁରେ ନିର୍ଯାତନାର ଶିକାର। ବଇନା ଟଙ୍କା ଫେରାଇବା ପାଇଁ ଜୟନ୍ତୀ ବରିହାଙ୍କୁ ଧମକ ଦେଉଛି ସ୍ଥାନୀୟ ସର୍ଦ୍ଦାର ଦୀନବନ୍ଧୁ ବିଶି। ଧମକ ଦେଇ କହୁଛି, ପୁଣି ଥରେ ମୋ ସହିତ ଦାଦନ ଚାଲ, ନଚେତ୍ କଣ୍ଟାବାଞ୍ଝିରୁ ବଡ଼ ସର୍ଦ୍ଦାର ପପୁ ଖାନ ଆସିକି ଉଠାଇ ନେବ। ଭୟଭୀତ ହୋଇ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜୟନ୍ତୀ ବରିହା। କିନ୍ତୁ ପୋଲିସ ରକ୍ଷକ ନୁହେଁ ବରଂ ଭକ୍ଷକ ହୋଇ ଜୟନ୍ତୀଙ୍କୁ ନାଲି ଆଖି ଦେଖାଇ ପଇସା ଫେରସ୍ତ କରିଦେ, ନଚେତ୍ ଦାଦନ ଯା ବୋଲି ଧମକ ଦେଲେ ଖାକି ବର୍ଦ୍ଦିଧାରୀ ବାବୁ। କେବଳ ସେତିକିରେ ଅଟକି ନଥିଲା ପୋଲିସ। ଏପରିକି ଦୀନବନ୍ଧୁ ସହିତ ସନ୍ଧି କରିବାକୁ ଲିଖିତ ଦରଖାସ୍ତରେ ଜୟନ୍ତୀଙ୍କ ଟିପ ନେଇଗଲେ ଥାନାର ଖାକି ବର୍ଦ୍ଦିଧାରୀ। ଏବେ ବିଚାରୀ ଜୟନ୍ତୀ କରିବ କ'ଣ? ଏପଟେ ସର୍ଦ୍ଦାରର ଧମକ, ସେପଟେ ବନ୍ଧା ପଡ଼ିଛି ଝିଅ। ଘଟଣା ସମ୍ପର୍କରେ କୌଣସି ପୋଲିସ କର୍ମଚାରୀ କି ଅଧିକାରୀ ପ୍ରତିକ୍ରିୟା ଦେଉନଥିବା ବେଳେ ଜିଲ୍ଲାପାଳଙ୍କ ଧାଡ଼ିକିଆ ଉତ୍ତର, ଦେଖୁଛୁ, କୋର୍ଡିନେସନ କରୁଛୁ।
ହଁ, ଆଜ୍ ବି ଇହାଦେ କହିକିରି ଯାଇଛେ, ଆଇବା ଯିବୁ କାଲ୍କେ ବାହାର ବୋଲିକିରି କହେଲା 5 ତାରିଖ। ଆରୁ ହଇ ଯଦି ନି ଯିବୁ ବୋଲେ ହେଟା ପପୁ ଖାନ ଅଛେ, ଗାଡ଼ି ଥି ବସାବା ଆରୁ ନେବା ବୋଇଲା। ଇହାଦେ କହେଲା, ବର୍ତ୍ତମାନ ଇହାଦେ କହିକିରି ଯାଇଛେ। ହଁ, ଯେ ଥାନା ତୁଇ ତ ପଇସା ଖାଇଛୁ ଆରୁ ଅସୁବିଧା ହେଲେ ଥାନା ନିକେ ଆସ୍ବ ଆରୁ ଇଟ୍ ଗଢ଼ିଗଲା ବେଳକେ ନି କହେବ ବୋଲିକି ଥାନା ବି କହେଲା ହେନ୍ତା। ଧପଡ଼ା ଆରୁ ଉଲ୍ଟା ଧମକାଲା। ଇନ ଯ ଘରେ ଲେଖାପଢ଼ା କରବ, ଦେବୁ ତ ଦେବୁ ପଇସା, ନାଇଁ ତ ବାହାରବୁ ଆରୁ ଯିବୁ ବୋଇଲା ଥାନା ବି।
ଥାନା ବାଲା ହେନ୍ତା ବୋଲା କିଏ ଇଟା ହେନ୍ତା ବୋଲା?
ଏନ ଥିସନ୍ ଚପରାସି ମାନେ।
ଦିନକୁ ଦିନ ଦାଦନ ଦୁଃଖ କମିବା ପରିବର୍ତ୍ତେ ବଢ଼ୁଛି। କିଏ ନିର୍ଯାତିତ ହୋଇ ବନ୍ଧକ ପଡ଼ିଛି ତ ଆଉ କିଏ ଶବ ହୋଇ ଫେରୁଛି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ପୋଲିସର ଡବଲ ରୋଲ୍। କେତେବେଳେ ଡାହାଣୀ ହେଉଛି ତ ଆଉ କେତେବେଳେ ଗୁଣିଆ ବି ହେଉଛି। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ମନୋରଞ୍ଜନ, OTV।